ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆସିଛୁ ରେଙ୍ଗୋଲି ଗାର୍ଡ଼େନ୍, ଯେଉଁଟାକି ଆମର ହେବାଲ ସାଇଡ଼୍ରେ ଅଛି। ଏଇଟା ଆକ୍ଚୁଆଲି ଗୋଟେ ମାନେ ଆଗ କାଳରେ ଯେଉଁ 90s ଯୁଗରେ ଯେଉଁ ଆମେ ଲାଇଫ୍ଟା କେମିତି ବଞ୍ଚୁଥିଲୁ, ସେଇ ଉପରେ ହିଁ ଏଇଟା ଥିମ୍ଟା କରାହେଇଛି। ଏଇଟା ଗୋଟେ ଭିଲେଜଟା, ପୁରା ଫୁଲ୍ ଭିଲେଜ୍, ଇନକ୍ଲୁଡ଼ିଂ ମାନେ ଆମର ଗାଈ ଅଛନ୍ତି, ମଇଁଷି ଅଛନ୍ତି, ତାପରେ ମାନେ ଯାହା ସବୁ ଦୋକାନ ବଜାର ଥିଲା, ସବୁ ଗୋଟେ ଭିଲେଜ୍ ଟାଇପ୍ର ବନେଇକି ସେମାନେ ଥିମ୍ ବନେଇଛନ୍ତି। ତ ଆମେ ଏଥିପାଇଁ ଆସିଛୁ ଯେ ଆମେ ପୂର୍ବ କାଳରେ ଆମେ କ'ଣ କରୁଥିଲେ ସେଟା ଜାଣିବା ପାଇଁ ବୋଲିକି। ତ ଏବେ ମାନେ ଆଗକୁ ଦେଖି ଦେଖି ଯାଆନ୍ତୁ ଯେ କ'ଣ ତାପରେ କ'ଣ ଅଛି, ଆଉ ଆମେ ଦେଖେଇ ଦେଖେଇ ଯିବୁ ଆଗକୁ। ଭିଡ଼ିଓରେ ବହୁତ ମଜା ଆସିବ। ଆଗରେ ଆହୁରି ଅଛି ବି, ବଢ଼ିଆ କିଚେନ୍ ଅଛି ଏମାନଙ୍କର, ସେଠି ଟିକେ ଖିଆପିଆ ହେବ। ତାପରେ ଘୋଡ଼ା ଗାଡ଼ି ଏମିତି ସବୁ ଅଛି, ବସି ବସିକି ଯିବୁ ଆଉ।
ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ହୋପ୍ ଆପଣମାନଙ୍କୁ ଭିଲେଜ୍ ଲାଇଫଷ୍ଟାଇଲ୍ ଉପରେ ଭଲ ଲାଗିବ। ଆଉ ଯେଉଁମାନେ ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓ ଲାଇକ୍ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
Actually, I'm outside.
Sunu, say hi.
I'll call you back. Actually, I'm outside. ଭାଇ ଦେଖ, ଏ ଯେଉଁ 90sରେ କେମିତି ସବୁ ଦେଖାକ ବାବା ହେରିକା ଚୁଇଁ ଚୁଇଁ ଥିଲେ, ସେତେବେଳେ ଏଇଭଳିଆ ଆମେ ଏନ୍ଜୟ କରୁଥିଲୁ। ଆମ ଘର ଆଗକୁ ଏଇଭଳିଆ ଅଙ୍କଲ ମାନେ ଆସୁଥିଲେ, ଏଇଭଳିଆ ମଜା ହେଉଥିଲା, ଜାଣିଛୁ କି ନାହିଁ? ଏଇ ଦେଖ, ଏଠି ଦେଖ, ଷ୍ଟେସନ ସାଇଡ଼ରେ ଏଇଭଳିଆ ଅଙ୍କଲ ମାନେ ବସିଥାନ୍, ଆମେ ଯାଇକିରି ଏନ୍ଜୟ କରୁ।
କେମିତି ବସିଛନ୍ତି ଦେଖ।
ଦେଖୁଛୁ, ଦେଖ, ଏଇଠି ଆମ ଘରେ ଏଇଭଳିଆ ଥିଲା ଯେ ବିରି ପେଶାଟା ଗୋଟେ। ଏଇ ଦେଖ, ମିଆଁ ମିଆଁ କ୍ୟାଟ୍ଟେ ଅଛି, ଦେଖ ଏଇଠି, ଦେଖ, ଏଇଟା କ୍ୟାଟ୍ଟେ।
ଏଠି କ'ଣ କରୁଛନ୍ତି? ଏଇଟା ବୈଦ୍ୟ ଯୋଉ କୁହନ୍ତି ନା କ'ଣ?
ଏଠି ଖଟି ମରା ହଉଛି, ଲେଖା ହେଇଛି ଟ୍ରାଡିସନାଲ ଡକ୍ଟର୍ସ କ୍ଲିନିକ୍। ହଁ, ବୈଦ୍ୟ।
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 ସେ ଦେଖ, ଅଙ୍କଲର ହୁ ହେଇଯାଇଛି ଯେ ଅଙ୍କଲ ପଟି ମାରି ଦଉଛନ୍ତି ଦେଖ। ଓ ବାह, ମାର୍କେଟ ବି ଅଛି ଏଠି। ଗ୍ରୋସରୀ ସପ୍, ଟେଲର ସପ୍।
ଏଇଟା ଦେଖ, ଏଇଟା ହେଲା ଗ୍ରୋସରୀ ସପ୍ ଥିଲା ଆଗରୁ।
ଏଇଟା ଟେଲର ସପ୍ ଗୁଡ଼ା।
ହଁ, ଗ୍ରୋସରୀ, ଟେଲର ଏଗୁଡ଼ା ସବୁ ଆଗ ଏଇଭଳିଆ ଟାଇପ୍ର ବିକ୍ରି ହେଉଥିଲା।
ଆଗରେ କେମିତି ନିକିତି ଗୁଡ଼ା ସବୁ, ଆଜିକାଲି ତ ଆଉ ନିକିତି ବି ନାହିଁ ଜାଗାରେ।
ସବୁ ଡିଜିଟାଲ ହେଇଗଲାଣି, ତେଣୁକରି ଡିଜିଟାଲ ଆଗରୁ ଏଇଭଳିଆ କରାହେଉଥିଲା।
ଏଇଟା କ'ଣ?
ଲେଖା ହେଇଛି ଏଟା ଟେଲର ସପ୍, ଏଟା ହେଲା ଘରଟା ସେଟା।
Hi uncle.
ଦେଖୁଛୁ ସେ
ଗୋଲ୍ଡ ମିଲ୍ ବାବା। ଏ ଦେଖ, ବଣିଆ ଦୋକାନ ନା କ'ଣ?
ଏଟା ହେଲା, ହଁ, ଗୋଲ୍ଡ ସ୍ମିଥ୍, ଏ ଯୋଉ ଲୁହା ବନା।
ଲୁହା ବନାନ୍ତି।
କୁମାର ଘର।
ଓହୋ।
ଯୋଉ କୁମାର ଘର। ଏଇଠି ସବୁ ଏଇ ଯୋଉ ଆଗରୁ କ'ଣ କରାହଉଥିଲା କି ଏଇ ଯୋଉ ଭାଗବତ ଏଗୁଡ଼ା ସବୁ ଛୁଆମାନଙ୍କୁ ପଢ଼ା ହଉଥିଲା, ବ୍ରାହ୍ମଣ ଘର ଛୁଆମାନଙ୍କୁ। ହଁ, ଦେଖୁଛୁ, ଅଙ୍କଲ ମାନେ ଅଙ୍କଲ ପାଠ ପଢ଼ଉଛନ୍ତି, ଦେଖୁଛୁ, ଅଙ୍କଲ ମାନେ ପାଠ ପଢ଼ଉଛନ୍ତି। ଆଉ ଏପଟେ ଅଙ୍କଲ ମାନେ କାମ କରୁଛନ୍ତି, ଦେଖିଲୁ? ଆସ।
ସୁନୁ, ହଁ ବାବା, ପିକାବୁ।
ମନ୍ଦିର ଅଛି ସାଇଡ୍ ଆଡ଼େ ମନ୍ଦିର।
ମ୍ୟାଙ୍ଗଲୋର ସାଇଡରେ ମ୍ୟାଙ୍ଗଲୋର ହାଉସେସ୍। ଆଚ୍ଛା, ଆମେ ମ୍ୟାଙ୍ଗଲୋରର ଘର ମାନେ ତାଙ୍କର ହେଲା କଲଚରାଲ ଘର ଟାଇପର, ମାନେ ଯୋଉଟା ପୂର୍ବରୁ ଥିଲା ତାଙ୍କରି ଟାଇପର ଆଉ ଏଇଭଳିଆ ଟାଇପର ସେମାନେ ମ୍ୟାରେଜ ହେଇକି ଆସୁଥିଲେ। ଏଇଠି ଦେଖ, ଏଇଠି ଦେଖ, ନାନୀ ଘର ଖେଳୁଛନ୍ତି ଦେଖ ଏଠି। ଦେଖିଛୁ?
କୋଉଠି କୋଉଠି? ଓକେ, ଏଇଠି ଦେଖ, ଏଇଠି ଦେଖ, ଏଇଠି କଣ?
ଏଇଠି କଣ କଣ ଅଛି ପଢ ତ ଏଟା। ସାନୁଭୋକ୍ସ ରିସର୍ଟ ମାନେ Sanubhox Resort also referred to as Kulkarnis as experts in banking transaction, ହଁ, in the rural areas of। ତାହେଲେ ଏଟା ଲାଲାର ଯୋଉ ଇଏଟା
ଏଇ ଲୋକଟାକୁ ଦେଖିକି ମୁଁ ଭାବିଲି ସତରେ କିଏ ଗୋଟେ ବସିଛି ବୋଲି। ଯିବା ଯିବା।
ପୁରା ମାନେ ଲାଗୁଛି ତୋ ଦେଖୁଛି ଭଳିଆ ଲୋକଟା।
ହଁ ବାବା, ଚାଲ। କାଓ କାଓ।
ଦେଖ ସାଇ।
ସେ କାଓ ଦେଖିବା ପାଇଁ ପଳେଇଛି।
ଏଇଠି ଦେଖୁତା, କାମ ଦେଖୁତା।
ସେ ନା କାଓ।
ଆଚ୍ଛା, ଏଟା ହେଡ ମ୍ୟାନ୍, ତାଙ୍କ ଯୋଉ ଇଏ କଣ କହନ୍ତି, ମୁଖିଆର ଘର ଏଇଟା। କୁକୁର ଫୁକୁର ରଖିକି ସେମାନେ ରେଡି। ଏଠି ଛୁଆମାନେ ଖେଳୁଥିଲେ ଏଇଭଳିଆ, ନନା ମାନେ ଖେଳୁଥିଲେ, ଦେଖୁଛୁ ନା? ଦେଖ କ୍ୟାମେରା ଦେଖ, ଡଗି ଏଇଠି ଅଛି, ଡଗି ଦେଖ, ଦେଖୁଛୁ?
ଏଇଟା କଣ ମୁଖିଆର ଘର?
ଏଟା ମୁଖିଆର ଘର, ହେଡମ୍ୟାନ ମଝିରେ ବସୁଛନ୍ତି।
ଆମେ ଯିବା ଏ ଭିତରକୁ ଯିବା।
ଏଇଟା ହେଲା କିଛି ନାହିଁ, ତାଙ୍କ ଘରଟା ଆଉ ନାଇଁ। ସବୁ ପୁରୁଣା,
କେତେ ସୁନ୍ଦର ବନା ହେଇଛି ନେ।
ତାଙ୍କ ପୁରୁଣା ଏଇ ଜିନିଷ ଗୁଡ଼ା ଦେଖ, କେତେ ପୁରୁଣା ଜିନିଷ ସବୁ।
ହଁ, ଉପରେ ଛାତ ଗୁଡା ବି ଦେଖ, ଏମିତି ଆଗ ନଥିଲା।
କଡ଼ି ପଥର ଛାତ। ଆସ ସାଇ ଆସ।
ପଥର ନାଇଁ ମ, ଯୋଉ ଏମିତି ଏମିତି ହେଇକି ଅଛି, ତାକୁ କଣ ଗୋଟେ କୁହାଯାଏ ନା।
ହଁ, ହେଇଟା ପରା କଡ଼ି ପଥର ଛାତ, କଡ଼ି ପଥର ଛାତ ସେଇ ପରା। ଏଇ ଦେଖ।
ଓ କାଓ।
ସେ ଦେଖ ବେବି।
ଏଇଠି ଆସ, ବେବି ବେବି ନମ ନମ କରୁଛେ। ଦେଖ, ପୁରୁଣା କାଳରେ ଏଇଭଳିଆ ସବୁ ଛୁଆ ସମ୍ଭାଳୁଥିଲା। ଆମେ ଯେ ମୂର୍ଛା ଗୋଟେ ଛୁଆ ହଁ।
ଏମିତି ରଖିଛ କି ନାଇଁ ତମମାନେ? ଆଈ ଘରେ ଏମିତି ଗୋଟେ ଥିଲା, ମୁଁ ଦେଖିଛି।
ଓହୋ।
କେମିତି ଗଦା ହଉଛି ଦେଖୁଛୁ କି ନାଇଁ?
ତୁ ଯେତେବେଳେ କୁନୁଟେ ଥିଲୁ ଏମିତି ତୋତେ ଗଧା ହଉଥିଲା ଜାଣିଛୁ ତ? କ୍ୟୁଟିଟା ନା। ସୁନୁ ଦେଖ କାଓ।
ଏଠି ଦେଖ, ଧୀରେ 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 ଆସ ଭାଇ, ଦେଖିକି ଧୀରେ ଧୀରେ ପଡୁ। ଭାଇ, ମତେ ଏଠି କେଟ୍ ଅଛି ଦେଖା ତ, କୋଉଠି ଅଛି କେଟ୍ଟା ଯେ? ହଁ, ମିଆଁ ମିଆଁ କରିଦେ ତ।
ଏଠି କଣ କରୁଛନ୍ତି?
କାମ, ଘର କାମ ଆଉ। ଭାଇ, ପଛଆଡେ ଦେଖାଅ, ଦେଖେଛି।
ಶಿವನ್ ಸಮುದ್ರದಾಗೆ ಗಗನಚುಕ್ಕಿ ಭರಚುಕ್ಕಿ. ಹೇಳ್ತಾ ಹೋದ್ರೆ ಇನ್ನು ಏಟೋದಾವೆ.
ଏଟା ପୁରୁଣା ତାଙ୍କ ଘର ଆଉ। କଡି ପଥର ପେଟ୍ରୋମେକ୍ସ ଦେଖିଛ କେବେ?
ସାଇ ଦେଖ, କ୍ଷୀର ବାହାର କରାହଉଛି, ଦେଖ କ୍ଷୀର।
ଦେଖିଛ କି ଏଟା ପେଟ୍ରୋମେକ୍ସ? ଦେଖ, ଗାଈ ମାନଙ୍କର କେମିତି ପଘା ଫଘା ସବୁ ଝୁଲା ଫୁଲା କଭରଟା ତାର। ସାଇ ଇଧର ଆଜି।
ହୁଁ।
ନମ ନମ ଆଚ୍ଛା। ଝୁଣ୍ଟି ପକାଉଛନ୍ତି ଦେଖ।
ରଙ୍ଗୋଲି ପକଉଛନ୍ତି, ସେ ବାସନ ଧୋଇକି ଆଣିକି ରଖିଛନ୍ତି, ଗାଈ ଗୁଡା ଖାଉଛନ୍ତି। ବଢିଆ ଜାଗାଟା ହେଇଛି।
ବଢିଆ ଗୋଟେ, ଏଇଟା ଗୋଟେ ଆକ୍ଚୁଆଲି ଗାଁଟା।
ହୁଁ।
ଆସା ମାନେ ସେମାନେ ଗାଁ ହିସାବରେ ତାକୁ ବନା ହେଇଛି।
କୋଉଟା? ସେ ଦେଖ, ଡଗି ଦେଖ।
ଚାଲ ଆଚ୍ଛା, ଏଇପଟେ ପଳେଇ ଆସ, ତାପରେ ଏଇ ଭିତରକୁ ଯାଅ।
Rural tub house.
ହଁ, ଅଙ୍କଲ ସଫା କରୁଛନ୍ତି।
ଏଠି ବୁଣା ହବ ସୁନୁ, ଚାଲ ଦେଖିବୁ।
ହଁ,
ୱେଭର୍ସ ହାଉସ।
ଏଇଠି ସମ୍ବଲପୁରୀ ପାଟଟା ତିଆରି କରାହଉଛି।
ନାଇଁ, ସମ୍ବଲପୁରୀ ପାଟଟା ଏଇଠି ତିଆରି କରାହଉଛି।
ହୁଁ।
ସବୁ ଅଙ୍କଲ ଆଣ୍ଟି ମାନେ ଅଛନ୍ତି। ଏଇଠି ଗଦି ସିଲେଇ କରାହଉଛି। ପିଞ୍ଜାର୍ସ ହାଉସ୍, ପିଞ୍ଜାର୍ସ ହାଉସ୍ ମାନେ ଏଇ ଯୋଉ ଗଦି ବୁଣାକାର, ଗଦି ବାଲା ସେ ହେଟା ଇଏରା ତୁଳାରା ସେ ଟଙ୍ଗ ଟଙ୍ଗ ଏଇ ମେସିନ୍ ଦେଖିଛ କି ନାଇଁ?
ମାନେ? ଓ ଓ
ଆଣନ୍ତି ଆଗ ବେକ ପଛଆଡେ କରିକି ଦେବଗଡ଼ରେ ବି ଆଣନ୍ତି, ଦେଖିଛି।
ନା, ମୁଁ କେବେ ଦେଖିନି ଏଗୁଡ଼ା।
ବେକ ପଛଆଡେ ଧରିକି ଟଙ୍ଗ ଟଙ୍ଗ କରିକି ଆସନ୍ତି। ସାଉଣ୍ଡ ବି ହୁଏ ଗିଟାର ଟଙ୍ଗ ଟଙ୍ଗ କରିବ। ଆଉ ସେମାନେ ସେଟାକୁ ମାନେ ଟଙ୍ଗ ଟଙ୍ଗ କରିକି ତୁଳା ଗୁଡା ସବୁ ଖୁଲା କରିବେ। ଯଦି ତମ ବସି ଯାଇଥିବ ପୁରୁଣା ଗୁଡା, ଏଟାକୁ ଖୋଲା କରିକି ପୁରା ଫୁଲକା ଫୁଲକା କରିବେ। ତାପରେ ଏଠୁ ଏଇଭଳିଆ ଗଦି ବୁଣିବେ।
କେତେ ଜିନିଷ ଜାଣିଛ ତ।
ହୁଁ।
ଏଇଟା କଣ ଶଗଡ଼ଟା ନା?
ହଁ, ଏଟା ଶଗଡ଼।
ପିଜିଅନ ନାଇଁ, ଏଟା ହେନ୍। ଏଇଠିକି ପଶୁ ପଶୁ ଗୋଟେ ପୁରା ଗାଁ ଭିତରେ ପଶିଗଲା ଭଳିଆ ଲାଗୁନି? କେତେ ବଢିଆ ଫିଲିଙ୍ଗସ୍ ଆସୁଛି।
ଏଇ ଦେଖ ଅଙ୍କଲ, ଏଇ ଛୁଆଟା କୁଆଡେ ଚଢିଯିବ ସେପଟେ।
ସୁନୁ, ଦେଖ, ତୁ ଯେତେବେଳେ ବେବିଟେ ଥିଲୁ ଏମିତି ମାଲିସ କରାହଉଥିଲା ତତେ।
ଦେଖ, ଏଇ ଯୋଉ ଆଗରୁ ଯୋଉ ରଖୁଥିଲେ, ଦହି ଫହି ରଖୁଥିଲେ ଉପରେ, ବିଲେଇ ଖାଇବନି ବୋଲିକି। ହେଲା।
ପୁରା ମାନେ ଦେଖ, ମାନେ ପୁରୁଣା ଘର ଗୁଡାକରେ ଫଟୋ ଗୁଡା ଯେମିତି ଚିପକା ଯାଏ, ମାନେ ଏମିତି ବଙ୍କା ବଙ୍କା ହେଇକି।
ହଁ, ପୁରା ଏଇଭଳିଆ କରିକି, ଏଇଭଳିଆ କରିକି ଥାକ ଥାକ ଚିପକା ହବ।
ଆଉ ଦେଖ, ସେ ଝୁଲା ଦେଖ।
କୋଉ
ଏଇଟା ଯୋଉ ଗ୍ରୀନ କଲର ଅଛି।
ହଁ, ଏଇ ବ୍ୟାଗଟା ତ।
ସେ ଝୁଲା, ହଁ।
ହଁ।
ଆଉ ଏମିତି ବି ଅଛି ଆମର ଯୋଉ ଆମ ଗାଁରେ, ମାନେ କଳାମାଟିରେ ଏମିତି ଆଉ ଗୋଟେ ଅଛି।
ତାଜା ଗୋଟେ ରହିବ, ତାପରେ ଜିନିଷ ରହିବ।
ତାଜା, ହଁ, ଜିନିଷ ଗୁଡା।
ଆଉ ତାପରେ ବାଡି ଗୋଟେ ଗୋଟେ ଦିଆ ହେଇଥାଏ, ସେଇଭଳିଆ ଯୋଉ ରଖା ହେଇଛି ଇଆଡ଼େ ବାଡି। ଏଟା ବି ଷ୍ଟାଣ୍ଡ ପାଇଁ ବୋଲିକି।
କି ବାଡି?
ଆଉ ଦେଖ, ଏ ବାଡିରେ ଝୁଲା ହେଇଛି ନା କପଡ଼ା ଗୁଡା, ଏଟା ସବୁ ଦିଆ ହେଇଥାଏ ଏଇଭଳିଆ।
ହଁ, ସେମିତି ବି। ଆଉ ସେଇଟା ଗୋଟେ ଲାଷ୍ଟରେ କର୍ଣ୍ଣର, ଏଇଟା କଣଟା ଯୋଉ ମାନେ ବଡ ହେଇକି ଗୋଟେ ଲମ୍ବା ହେଇକି ଅଛି?
ଏଇଟା ବୋଧେ ଏଇ ଟାଇପର କଣ ଗୋଟେ କରନ୍ତି, ମାନେ ଲସି ଟାଇପର ବନେଇବା ପାଇଁ ବୋଲିକି।
ଓହୋ। କେତେ ବଢିଆ ହେଇଛି। ମାନେ କଲର ଗୁଡା ଦେଖ ତାର ଯୋଉ କାନ୍ଥର, ଆଉ ଏଇ ବାଲା ଯୋଉ ଉପରେ ଅଛି ଛାତର, ପୁରା ସେମ୍ ଟୁ ସେମ୍ ଫିଲିଙ୍ଗସ୍ ଆସୁନି?
ହୁଁ। ହୁଁ।
ସୁନୁ, ଦେଖ ଏଇଟା ଦେଖ, ଏଇଟା ବଢିଆ ଜିନିଷ ଗୋଟେ।
ଗରିଆ।
ଗରିଆ, ଗରା, ଗରିଆ, ଗରା କି ଗରିଆ, ଯାହା ବି କୁହନ୍ତୁ।
ଗରିଆ ଗରା। ଇକାଡା ଇକାଡା।
କବାଟ ଦେଖ ତୋର, କେତେ ବଢିଆ ହେଇଛି ନି?
ପୁରୁଣା କବାଟ ପୁରା ପୁରୁଣା ଷ୍ଟାଇଲରେ ବନା ହେଇଛି।
ହୁଁ। ଲାଗୁଛି ଯେମିତି ଗାଁ ଘରକୁ ଆମେ ଯାଉଛେ ହେଲା।
କାଇଁ ଆଉ
ଦେଖ କେତେ ସାରା ଡଗି।
ମାଙ୍କ ମୋଡ ଆଉ
ଦେଖୁଛ କେତେ ସାରା ଡଗି?
ଦେଖ, ଏଇ ଭିତରେ ସେଇ କାଉ ଅଛି, ଦେଖ ଯାଉଛୁ। ଏଠି କାଉ ଅଛନ୍ତି। ଏ ଯୋଉ ଇଏ କରାହଉଥିଲା ବୋଧେ, କଣ ଗୋଟେ ଆଗରୁ ଯୋଉ କଣ କରାହଉଥିଲା, ଅଲି ମିନ୍ସ ରିଫାଇନ, ତେଲ ପେଡା ହଉଥିଲା, ତେଲ ପେଡା ଜାଗା ଏଇଟା। ଷଣ୍ଢରେ, ଷଣ୍ଢଟା ପୁଣି।
ଦଣ୍ଡ।
ହୁଁ।
ବଢିଆ ହେଇଛି। ମୁଁ ଏଗୁଡା କେବେ ଦେଖିନି, ତମେ ଦେଖିଛ?
ହଁ, ମୁଁ ତେଲ ଏଗୁଡ଼ା ସବୁ ଦେଖିଛି ନା।
ମାନେ ରିଏଲି ଦେଖିଛ?
ଏଇଟା ସେଇ ଅରିଜିନାଲ ଡଗିଟେ ପଳେଇଲା ଦେଖ।
ରିଏଲି ଦେଖିଛ?
ହଁ, ମୁଁ ଦେଖିଛି ଏଟା।
ଏଠି କାଠ ହାଣୁଛନ୍ତି।
ସେଇଠି ଯିବ ଶନି ଶିଙ୍ଗନାପୁରମ ହେଲେ ବି।
ଆକୁ କଣ କୁହାଯାଏ?
ଏଇଟା ଯୋଉ ନିଆଁ, ଗୋବରର ଏଟା ନିଆଁ ଲଗେଇବା ପାଇଁ ବୋଲିକି।
ଏଇଟା କଣ ଯୋଉ ଖସ ନା ଖସି ନା କଣ ଗୋଟେ କୁହାଯାଏନି? ଗୋବରରେ ଯୋଉ ଏମିତି ଚିପକେଇକି। ସେଇ ଦେଖ, ଚିକେନ।
ଏଇ ଦେଖ, ବେବି କେମିତି ଗାଡ଼ି ଚଲେଇ, ଦେଖ ଜଲ୍ଦି।
ବହୁତ ହି ବଢିଆ ହେଇଛି ଜାଗାଟା।
Shepherd's quit. Shepherds known as Kurubaru in Kannada prepare Kambali. ଆଚ୍ଛା, ବ୍ଲାଙ୍କେଟ ସେମାନେ ପ୍ରିପେୟାର କରନ୍ତି, ବ୍ଲାଙ୍କେଟ କନ୍ଥା from the wool of sheep. Okay.
Rural homes.
ଏପଟେ
ଏଇଟା କଣ କରୁଛନ୍ତି?
କେଜାଣି, ବଡ଼ି ପକଉଥିବେ।
ହେଇଥିବ।
ଦେଖ ପୋଷ୍ଟମ୍ୟାନ, ଆମର ପୋଷ୍ଟମ୍ୟାନ ଚିଠି ଦେଇ ଆସୁଛି। ଏଇ ଦେଖ, ପୋଷ୍ଟମ୍ୟାନ ଏଇବା ସାଇକେଲ ଆସୁଥିଲେ। ଆମ ଦେବଗଡ଼ରେ ଏବେ ଯୋଉ କଣ କୁହନ୍ତି ଏଟାକୁ, ସ୍କୁଟି ହେଇଗଲାଣି, ଲୁନା ହେଇଗଲାଣି, କିନ୍ତୁ ଆଗରୁ ଏଇଭଳିଆ ଆସୁଥିଲେ। ହୁଁ। ହଁ, ଏଇ ଦେଖ, ଏଇଟା କଣ ଗୁଡ଼ା କହ ତ? ଦେଖ, ଗୋଟ ଗୋଟ ସିପ୍ ଦେଖିଛୁ ତ?
ଏଟା ଛେଳି ଗୁହାଳ। ଛେଳି ଗୁହାଳ ଏମିତି ଥିଲା।
ହୁଁ।
ଏଇଟା ଅରିଜିନାଲ ନା ଡୁପ୍ଲିକେଟ?
କୁକୁରଟା ନା ଅରିଜିନାଲ ଭାବୁଛନ୍ତି।
ଜଣା ପଡୁନି ନା।
ଏଇ କଣ ଭାଇ, ଡଙ୍କି ଡଙ୍କି।
ଏଇଠି କଣ କରୁଛନ୍ତି?
ଡ୍ରେସ୍ ସଫା।
ଡ୍ରେସ୍ ସଫା।
ଏଇଟା ହେଲା ଆଇରନ୍ ଘର। ଏଠି ଆଇରନ୍ କରୁଥିଲେ, ଏଠି ଲୋକମାନେ ଆଣିକି ଦଉଥିଲେ। ଆଉ ହଁ, ଡଙ୍କି, ଏଇଭଳିଆ ଡଙ୍କି ନେଇକି ସେମାନେ ଯାଉଥିଲେ ସଫା କରିବା ପାଇଁ ନଦୀ ତୁଠକୁ।
ହଁ।
ଧୋବି ହାଉସ୍, ଏଟା ହେଲା ଧୋବି ଘର। ହଁ ପରା, ସେଥିପାଇଁ ତ ସବୁ ଲୋକ ଗୁଡ଼ା ତିଆରି ହେଇଥିଲା ଆଗରୁ ନା କି ଏଇଭଳିଆ। ହଁ।
ସିଏ ପଳେଇଲାଣି ଦୌଡ଼ି ଦୌଡ଼ିକି।
ଏଇ ଲୋକଟା ପୁରା ଲାଗୁଛି ସତରେ ବସିଛି ଦୂରରୁ।
ହଁ।
ଦେଖ ସାଇଆ।
ଏଇଟା କଣ ଲେଖା ହେଇଛି, ଚାଲ ପଢିକି।
ଏଇଟା ବୋଧେ କଣ୍ଢେଇ ତିଆରି ବାଲା।
ଟୟ ମେକର୍ସ ହାଉସ୍। ହଁ, ଏ ଲୋକଟା ପୁରା ବସିଲା ଭଳିଆ ଦେଖାଯାଉଛି ଦେଖ।
ଟୟ ମେକର୍ସ ହାଉସ୍, ସବୁ ଟୟ। ହେଲା। ସାଇଆ ସାଇ ଏକଲା।
ଏମିତି ଘରେ ଘରେ ଏମାନେ ସବୁ ବନଉଥିଲେ।
ହଁ।
ତାଙ୍କର କିଛି ଏମିତି କାରଖାନା ନଥିଲା ବନେଇବା ପାଇଁ ଜାଗା?
ଛେଳି ବୁଠ। ସାଇ ଦେଖ ଜି ଚିକେନ। ଏଇଟା ହେଲା ମେଡାର ହାଉସ୍। ମେଡାର ହାଉସ୍ ମାନେ ଆଚ୍ଛା, ଏଇଭଳିଆ ଯୋଉ ବନଉଥିଲେ ନାଇଁ?
ହୁଁ।
ଏ କେନ୍ ୱାର୍କର୍ସ ରୁଫ୍। ଆଚ୍ଛା, ବାଉଁଶ ତିଆରି।
ପଟର୍ସ ହାଉସ୍।
ଧୀରେ ଧୀରେ ଯା।
ସୁନୁ, ଏଇଠି ଦେଖିବୁ ଆ, ମାଠିଆ ତିଆରି ହଉଛି, ମାଠିଆ।
ସାଇ ଏପଟେ ଆଏ। ଏଠି ମାଠିଆ ବନା ହଉଥିଲା। କାମାଟାଗାର୍ସ ହାଉସ୍, କାମାଟାଗାର୍ସ ବାଉଁଶ ତିଆରି। ପିତ୍ତଳ ଏଇ ଯୋଉ ବ୍ରାସ ବନଉଥିଲେ।
କାର୍ପେଣ୍ଟର୍ସ ହାଉସ୍।
ସାଇ ରହ, ଷ୍ଟପ୍। କାର୍ପେଣ୍ଟର।
ଏଇଠି କଣ ହଉଛି?
ଶଗଡ଼ ସବୁ ତିଆରି ହଉଛି, ସେଟା ବି କାର୍ପେଣ୍ଟର ଯାଉଛି ନାଇଁ ଆଉ।
ଏମିତି ମାନେ ଦଉଡ଼ି ଟାଇପର କଣଟା ରଖିଛନ୍ତି?
ଦଉଡ଼ି ଟାଇପ୍ ତାକୁ ବୋଧେ ଲେବଲିଂ କରାହଉଥିଲା କି କିଛି ଗୋଟେ ଲଗଉଥିଲେ ବୋଧେ ସାଇଡରେ କେମିତି ରହିଥିବ। ଏଇଟା ହେଲା କୋଡ଼ାବାସ୍ ହାଉସ୍।
ମାନେ?
କୋଡ଼ାବାସ୍ ହାଉସ୍ ମାନେ ହଉଛି ମାନେ ଯେତେବେଳେ ଷ୍ଟାର୍ଟ ହବ ତାଙ୍କର ଧାନ ରୁଆ, ସେଇ ଟାଇମରେ ସେମାନେ ଏଇଭଳିଆ ମନ୍ଦିର ଯାଉଥିଲେ ପୂଜା କରିବା ପାଇଁ। ତାପରେ ଏଠୁ ବୁଣା ହଉଥିଲା।
3,
ଏଇଟା ସ୍କୁଲ।
ಮೂರು ନାಲ್ಕು ಐದು।
4, 5,
ଆଉ ତମେ ତ ବଢିଆ ଜାଣିଛ।
ଜାଣିଲୁ?
6,
ଏଇ ଛୁଆଟାକେ ଦେଖ, ଠକ ଯାଇକି
7,
ଠକଟା ଲୁଚିଛି, ସେଟା ନଟିଆ।
ଲୁଚିଛି।
8,
ସୁନୁ, ଦେଖୁଛୁ କେମିତି ପାଠ ପଢୁଛନ୍ତି ସମସ୍ତେ?
9,
ଏମିତି ଟିଚର ତମକୁ ପାଠ ପଢେଇବେ ଆଉ ତମେ ଏମିତି ବେବି ମାନଙ୍କ ସହିତ ବସିକି ପାଠ ପଢିବ।
10,
କଣ କହୁଛ?
11,
ଓକେ।
12, 14,
ଏଇଟା ଅରିଜିନାଲଟା, ଏଇଟା ଅରିଜିନାଲଟା।
15,
ଏଇଟା ହେଲା ପଞ୍ଚାୟତ, କହିନି ପଞ୍ଚାୟତ ପାର୍କଟା।
16,
ଏଠି ପଞ୍ଚାୟତି କରାହଉଥିଲା, ଝଗଡ଼ା ଝାଣ୍ଟି ଏଇଠି ସଲ୍ଭ କରାହଉଥିଲା।
17, 18,
କେଟ୍ ଶୋଇଛି।
କେଟ୍ କଣ କରୁଛି କେଟ୍?
19,
ତାକୁ ବହୁତ ଗରମ ଲାଗେ, ଥଣ୍ଡା ଲାଗୁଛି ସେଥିପାଇଁ ଗରମରେ ଶୋଇଛି।
20.
ପଳେଇଲା, ଦେଖିଲୁ, ତାକୁ ଭଗେଇଦେଲି।
କେଡେ କେଡେ କୂଅ ଦେଖୁଛ କି ନାଇଁ?
ହଁ, ଏଇଟା ଗୋଟେ ଥିଲା, ଆମ ଘରେ ବି ଅଛି ଏବେ ବି ଏଇଟା।
ଏଡେ ବଡ।
ହଁ, ତା ମୁହଁଟା ଏଇଟା।
ଏମିତି ଉପରକୁ କାନ୍ଥ ହେଇକି ଥୋଡି ଅଛି।
ହଁ, ସେମାନେ ରଖୁଥିଲେ ସେଫ୍ଟି ପାଇଁ ବୋଲି, ଛୁଆମାନଙ୍କ ପାଇଁ।
ବଢିଆ ହେଇଛି।
5, 6, 7,
ପୁରା ବନା ହେଇଛି ପୁରୁଣା ଘର ଆଉ।
ସାଇ ଦେଖ, ଫିସି ନେଇକି ଯାଉଛନ୍ତି ଆଣ୍ଟି।
ଖାଇବୁ ସାଇ ଫିସି?
9,
ଫିସି ଫିସି ନେଇକି ଯାଉଛି।
10,
ଏଇଟା କଣ?
Mason's house, also called Badda or Bhobi in Karnataka.
11,
Masons make household articles from stones.
12,
ଆଚ୍ଛା, ଏଇ ଯୋଉ ସଜେଇବା ଜିନିଷ ଘରର, ଏଇ ଯୋଉ, ଆଚ୍ଛା, ହାଉସ ହୋଲ୍ଡ, ଇଏ ଯୋଉ ବିରି ବଟା, ଚକି ପିସା, ମସଲା ବଟା, ଏଇରା ସବୁ ଆଉ।
13, 14,
ତାଙ୍କ ଘର ସାରା ଏମିତି ପଥର ପଥର ହେଇକି ପଡୁଥିଲା।
16,
ହଁ, fisherman's house.
ଏମାନେ ସବୁ ମାଛୁଆ।
Fisherman's catching fishes and selling them in fisherman's cottage.
ମାଛୁଆ, ମାଛୁଆ, ମାଛୁଆ କି ତାଙ୍କୁ କ'ଣ କୁହାଯାଏ?
ଲାଇମଷ୍ଟୋନ୍ ମେକର୍ସ ହାଉସ୍। ଲାଇମଷ୍ଟୋନ୍ ମାନେ କ'ଣ, ଏଇ ଯୋଉ ଷ୍ଟୋନ୍ ଯୋଉ ଏଇଗୁଡ଼ା ସବୁ କି? Also called Sunagas in Kannada. ଆଚ୍ଛା, ହଁ, ଏଇଟା ହେଇଥିବ ଆଉ ଷ୍ଟୋନ୍ ଫୋନ୍ ଯୋଉ ବାହାର କରୁଥିବ।
ଅଛି।
Lambani house. Lambani have a unique style of attire and language that introduce us a colorful culture. ଆଚ୍ଛା, ତାଙ୍କ ଘରଟା ଆଉ ତାଙ୍କର କଲଚର ମାନେ କ'ଣ, ଏଇ ଯୋଉ ଘାଗରା ଚୋଲି ପିନ୍ଧିକି ଏଗୁଡ଼ା ଏମାନେ ଯାଯାବର ଯୋଉ ଆମର ଥାଆନ୍ତି ମ, ବାହାରୁ ଆସିକି ସବୁ ରୁହନ୍ତି, ସେଇ ଟାଇପ୍ର ଜିନିଷ। ନା, ମୁଚି ଘର।
ମୁଚି।
ଚପଲ ନଉଥିଲେ ମୁଚି ଘର। ଭାଇ, ପିଗ୍, ପିଗ୍।
ସୁନୁ, ଏଟା କ'ଣ? ପିଗ୍।
ଏଟା ପିଗ୍। ପିଗ୍ ପଛଟା କିଏ ଅଛି ସେଇ କଥା? Doggy, dog, dog, dog. Traditional farming system.
ଚାଲ ଦେଖିବା ଏବେ ଫାର୍ମିଂ ସିଷ୍ଟମ। ଏଠି ସବୁ ଫାର୍ମିଂ ସିଷ୍ଟମ ଗୁଡ଼ା ଦେଖେଇବ। ଦେଖ, ସନଫ୍ଲାୱାର ହେଇଛି।
Farming system.
ଏଠି ମକା ଲାଗିଛି।
ଭାଇ, ଦେଖ ଏପଟେ ଦେଖ, ନାନୀ ମାନେ କେମିତି ଖେଳୁଛନ୍ତି ଦେଖିଦେ ଟିକେ। ହାଇ କହିଦିବୁ ଭାଇ ଜଲ୍ଦି, ନହେଲେ ପଳେଇବେ ସେମାନେ।
ଛୁଆମାନଙ୍କୁ ନେଇକି ଏଠି ଆସିବା ପାଇଁ ଭଲ ଜାଗାଟା ହେଇଛି। ସେଠି କ'ଣ ହଉଛି?
ଏଟା ବୋଧେ ଏଇ ଯୋଉ ଧାନରୁ, ହଁ।
ହଁ।
ଇଏରୁ ଧାନ ବାହାର କରୁଥିବେ ଆଉ ବେଉଷଣ। ଭାଇ, ଦେଖ ଶଗଡ଼ ଗାଡ଼ି।
ଏ ହଳ ଲଗାଉଛନ୍ତି।
ହଳ ଦ୍ୱାରା ଚାଲୁଛି।
ହାଟ ବସିଛି।
ହଁ, ଅର୍ଜୁନ ବି ଏଠି ଖାଇବା ଜିନିଷ ମିଳିବ।
ହଁ, ଏଠି କ'ଣ ହଉଛି? ଏଇଠି ଦେଖ, ଏଇଠି।
ମାର୍କେଟ, ଏଠି ଗାଈ ବିକା ହଉଛି।
ବିକୁଛନ୍ତି? ଏମିତି ବିକନ୍ତି ପୁରା ଲାଇନ୍ ବାଇ ଲାଇନ୍?
ହଁ, ସବୁ ବି ହାଟରେ ମିଳେ ନା।
କୋଉ ହାଟରେ ମିଳୁଛି ଏମିତି?
ଚାଷ କରା ହୁଏ
ବଢ଼ିଆ ହେଇଛି ତ। ଚାଲ ମାର୍କେଟ ଦେଖିବା।
ହଁ।
କୋଉଟା ବାବା? ହଁ, ଦେଖ ହର୍ସ, ଘୋଡ଼ା ଗାଡ଼ି ଦେଖ, ଘୋଡ଼ା ଗାଡ଼ି।
ହର୍ସଟା ଯାଇସାରୁ ମଡ଼ିଦେବ ନା। पूरा मैजिक है, देखिए सर। मैजिक है हो रहा है उधर। हाँ, अति बड़ा।
କଣ କଣ ଦରକାର? କଣ କଣ ଦରକାର ତତେ? କୋଉ ଟଏସ୍ ଦରକାର ତତେ? କୋଉଟା? ଏଇଟା କଣ କରିବୁ ତୁ? ତୁ ବିగ్ ବେବି ହେଲୁଣି, ଏଗୁଡ଼ା କଣ କରିବୁ?
ଗୋଟେ रेट। ये कितने का है भैया? एक
ଟଏସ୍ ଦେଖିକି ଆଉ ଅସମ୍ଭାଳ ଛୁଆ।
ଏଇଟା ନବୁ ସାଇ? ଚୁଚୁ, हाँ, इधर से एक ये वाला। फिर दे दीजिए अंकल को।
ତାକୁ ସବୁ ଦରକାର ଏବେ। କି ଡିଜାଇନର ସାଇକେଲ!
ହର୍ସ ରାଇଡ୍। ହାଇ କୁହ ସୁନା ହର୍ସକୁ, ହର୍ସକୁ ହାଇ କୁହ। ତାକୁ ନିଦ ଲାଗିଲାଣି ନା କଣ? ହାଇ। ହର୍ସ ରାଇଡ୍ ସାଇଡ୍ ହାଇ କୁହ। ଆଖାଡା ମଇଦାନ ଅଖାଡା।
बड़ा साइज है क्या?
ଏଇଟା ଆମର କଣ ଆସିଛି ମତେ ଜଣା ନାହିଁ, କିଛି ମିଠା ମିଠା ଲାଗୁଛି।
दो आदमी के लिए हो जाएगा ना? हाँ, तो कर दो। ठीक है, ठीक है, ओके। और ये स्पाइसी मत करना, मंचूरियन स्पाइसी मत करना, ठीक है?
ୟମି ସୁନୁ, ୟମି ହେଇଛି।
ठीक है।
ଓକେ। ଏଇଟା କଣ?
शुगर केन जूस। ନେକ୍ସଟ ଆସିବ ପନିର ମଞ୍ଚୁରିଆନ, ଜବାର ରୋଟି, ହୋଲିଗେ
ଏଇଟା କଣ? ଏଇଟା କଣ? ହୋଲିଗେ କଣ?
ଜୁସ୍। ହଁ, ମାମା ଦବ।
ଖା ଖା। କଣ କଣ ଆଣିଛ ଡ୍ୟାସ୍?
ଜବାର ରୋଟି, ପନିର ମଞ୍ଚୁରିଆନ।
ଏଇଟା ହୋଲିଗେ।
ହୋଲିଗେ ଆଉ ସୁଗର କେନ୍ ଜୁସ୍। ଜବାର ରୋଟି, ଜବାର ଓଡ଼ିଆରେ କଣ କୁହାଯାଏ?
ଜବାକୁ ତ ଜବା ହିଁ କୁହାଯାଏ ନା।
ଜବାର।
ଜବାର କଣ? ଜବା।
ଜବାର ଖାଇବା, ଜବାର ରୋଟି।
ପତା ନାହିଁ। ଭଲ କିନ୍ତୁ ଦେହ ପାଇଁ ନା।
ହୁଁ, ଖାଅ।
ମତେ ଏଇଟା ବହୁତ ବଢିଆ ଲାଗିଲା। ଦେଖ, ବଟର କେମିତି ଖାଉଛନ୍ତି ଜଣେ ଦେଖ। ଏପଟେ କୋଲେଷ୍ଟ୍ରଲ ହାଇରେ ପୁରା ବଟର, ଖାଲି ବଟର।
ଏକ୍ସରସାଇଜ ଘିଅ, ବଟର ନାହିଁ, ଘିଅ।
ହଁ, ଯାହା ବି ଘିଅ ବଟର ମନା ନା।
ହୁଁ।
ଡ୍ୟାସ୍, କେମିତି ଲାଗିଲା ଜାଗାଟା?
ବହୁତ ବଢିଆ ଜାଗା, ମସ୍ତ ହେଇଛି। ମାନେ ପୁରୁଣା କାଳିଆ ସବୁ ଜିନିଷ ଜାଣିବା ପାଇଁ ବହୁତ ବଢିଆ।
ୱାଓ।
ଏଗୁଡ଼ା ସବୁ ଆଣିକି ଦେଖିବା କଥା।
ଛୁଆ ମାନଙ୍କୁ ନା।
ଛୁଆ ମାନଙ୍କୁ, ତମ ମାନଙ୍କୁ ବି, ଯୋଉମାନେ ସବୁ 95 ପରେ ଜନ୍ମ ହେଇଛ, ଏଗୁଡ଼ା ସବୁ ଏତେ ଜିନିଷ ତମେ ଦେଖିନଥିବ।
कितना बोल है? 1 2 3। इसमें कितना बोल है और इसमें कितना बोल है? अलग अलग है ना। ये इसमें से निकलेगा एक जानवर।
अरे सांप आप छोड़ दोगे फिर।
हाथ नहीं है। सर, ऐसा बोलो, टोकरी खोल दो, हम देखेंगे, हम पकड़ लेंगे।
टोकरी खोल दो, हम देखेंगे, हम पकड़ लेंगे।
देखिए सर, पकड़ लेंगे। इसका पूंछ मैं पकड़ूंगा, मुंडी आप पकड़ लेंगे।
अरे नहीं नहीं, खुद ही पकड़ो।
मजाक से बोल दीजिए, बोलो पकड़ लेंगे।
ठीक है, मैं मन पकड़ लेंगे।
ऐसा कर लो, चलो बाहर आ जा। देखिए बाहर आ रहा है, बाहर आ जा, निकल जा। गड़बड़ी। देखिए मैडम जी, सर बाहर आ रहा है। सर, इसमें कोई जानवर है कपड़े में?
नहीं, खाली है,
खाली है ना? ऐसा बंद कर दे। देखिए मैडम जी, सर इसे बाहर कर दे। बाहर आ जा, बाहर निकल जा। काटना है ना तो सामने मैडम लोग बैठी हैं, उन्हें काटना, मुझे मत काटना है। देखिए मैडम जी, सर 1 2 3, ये खाली है, इसे यहाँ रख देंगे, हाथ खाली है, खाली है सर।
खाली है।
टोकरी का ढक्कन ऐसा इसे बाहर कर देंगे। क्या चीज है सर?
कबूतर।
मार दूं या इसका डबल बना दूं?
डबल बना दो।
ऐसा बंद कर देंगे, देखिए इसका डबल बनेगा। ऐसा करो सर, बोल दो हट, बोल दो घुस घुस घुस।
हट, घुस घुस घुस।
ऐ देखिए टोकरी खाली है मैडम जी। सर इसमें कितना कबूतर देखा था?
एक।
एक। देखिए अब दो बनेगा, चलो दो बन जाए। कपड़ा लगा देंगे, दो बन जाएगा। बोलिए कपड़ा लगा के दिखाऊं या खुला दिखाऊं?
खुला।
खुला देखो, मुर्राई ले जाओ। ये मेरा लास्ट में खुशी लगे तो टिप्स इनाम दे सकते हैं। देखिए दो बन गए, 1 2 3।
ହଁ, ୱାଓ, କେମିତି ହେଲା?
मैडम जी सर देखिए दो बन गए।
देख सही ଭୂତ।
ଏଇଟା କଣ ତାଙ୍କ ଟ୍ରାଡିସନାଲ କିଛି ଜିନିଷ ନା?
ହୁଁ, ଦେଖ, ଠିଆ ହେଇକି ଦେଖ ଏଠି
କଣ ସୁନା ଏଇଟା?
ଦେଖ।
ଭୂତ ପରା ଏଇଟା।
ଏଟା ତାଙ୍କ ଯୋଉ ଟ୍ରାଡିସନାଲ ଡ୍ୟାନ୍ସ ଫ୍ୟାନ୍ସ।
କେମିତି ଦେଖା ହଉଛି ଲୋ ମା।
ମୋଟା ଅନ୍ ଥିଲା କି?
ଏଇ ଗେମ୍ଟାକୁ କୁହାଯାଏ କମ୍ବାଲା, କର୍ଣ୍ଣାଟକାର, ଯୋଉଟାକି ରେସିଂ ପାଇଁ ବୋଲିକି, ମାନେ ରେସିଂ ଗୋଟେ କରାଯାଏ ଏମାନଙ୍କର, ଆଉ ମଇଁଷି ମାନଙ୍କର ସବୁ ରେସିଂ କରାଯାଏ। ତ ୱାନ୍ ବାଇ ୱାନ୍ ଆସିବେ, ରେସିଂ କରିବେ ସେମାନେ। ତ ଯିଏ ଜିତିବ ଜିତିବ, ଆଉ ବଲି ଲଗେଇବ ବୋଧେ, ବଲି ଲଗା ହଉଛି।
ସମସ୍ତେ ନିଜ ନିଜ ଗାଈ ଆଣିକି ଆସନ୍ତି ନା କଣ? ସେପଟେ ଗୋଟେ ୱେଟିଂ ରେ ଅଛି ତାଙ୍କର।
ହଁ, ୱେଟିଂ ରେ ଅଛି।
ବଢିଆ ତ। ଆଚ୍ଛା, ଯେମିତି କୁକୁଡା ଲଢେଇ, ଗଞ୍ଜା ଲଢେଇ ହଉଥିଲା, ସେମିତି ଏଇଟା ନାଇଁ କି?
ହଁ, ଏ ଗାଁର ଗେମ୍। ତାମିଲନାଡୁ କୋଉଠି କୁହାଯାଏ ଜାଲିକାଟୁ କି କେରଳାରେ ଯେ ଜାଲିକାଟୁ।
ଏଡେ ଏଡେ ଡ୍ରମ୍ କଣ ବଜଉଛନ୍ତି ଯେ?
ଷ୍ଟାଇଲଟା।
ଏଇ ଲୋକଟା କଣ କରୁଛି?
କୋଉଟା?
ଏଇ ଲୋକଟା।
କିଛି ଗୋଟେ ସେଟା ବାଜୁଥିବ କିଛି ଗୋଟେ।
ବାଦ୍ୟଯନ୍ତ୍ର।
ନାଇଁ, ଏଇଟା ଛୁଆ ବେଳେ ଯୋଉ ଦେଖଉଥିଲେ ନା, ଏବେ ଦେଖ ଗଲେ ସବୁ ମାନେ ଗ୍ରହ ନକ୍ଷତ୍ର ବି ଦେଖାଯାଏ ଏଇ ଟାଇପ ର।
ହଁ, ଏଇଟା ତ ମୁଁ ଜାଣିଛି, ଦେଖିନି କେବେ, ବଟ ଜାଣିଛି। ଏଇଟା କଣ କରୁଛି?
ଏଇଟା କଣ କେଜାଣି, କଣ ବିକ୍ରି କରୁଥିବ ଗୋଟେ, ଜଣା ନାହିଁ। କେତେଟା ତାଙ୍କର କର୍ଣ୍ଣାଟକର ବି ଅଛି ନା, ଦେଖ ସାଇ ଦେଖ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ସରିଗଲା ରଙ୍ଗୋଲି ଗାର୍ଡେନ। ବହୁତ ସୁନ୍ଦର ହେଇଥିଲା, ଭଲ ଲାଗିଲା ନା?
ହୁଁ, ମସ୍ତ ହେଇଥିଲା, ଖାନା ପିନା ବି ମସ୍ତ ହେଇଥିଲା।
ହଁ, ବହୁତ ବଢିଆ ଲାଗିଲା ରଙ୍ଗୋଲି ଗାର୍ଡେନ। ଆଉ ୱାନ୍ ଡେ ଟ୍ରିପ୍ ପାଇଁ, ୱାନ୍ ଡେ ସ୍ପେଣ୍ଡ ପାଇଁ ବହୁତ ବଢିଆ ହେଇଛି। ଆଉ ତ ଆମ ଜେନେରେସନ ମେନ୍ କି ଆଉ ଆମ ପର ଜେନେରେସନ ର ଛୁଆ ମାନଙ୍କୁ ଏଠିକି ମଷ୍ଟ ଆଣିବା ଦରକାର। ବହୁତ ବଢିଆ ବଢିଆ, ମାନେ ପୂର୍ବ ଗାଁ ଗୁଡାକରେ କେମିତି ଟିପିକାଲ ରେ ହଉଥିଲା।
90S ଯୋଉ ସବୁ ଯେମିତି ରହୁଥିଲେ ସେଇ ଟାଇପ ର।
ହଁ, ବହୁତ ସୁନ୍ଦର ହେଇଥିଲା ଜାଗାଟା। ତ ଠିକ ଅଛି, ଚାଲ ଭିଡିଓଟି ଏଇଠି ରଖୁଛି। ନେକ୍ସଟ ବ୍ଲଗରେ ପୁଣି ଦେଖାହବ। ଭିଡିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ବାଏ।
ବାଏ।